ମୟୁରଭଞ୍ଜ ମହୋତ୍ସବର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା କଳା ସଂସ୍କୃତିର ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୁରଭଞ୍ଜ ମହୋତ୍ସବ। ତେବେ ଆସନ୍ତା 20 ତାରିଖରୁ ଆରମ୍ଭ ହେବା ସହ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ତାଳେ ତାଳେ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ଯ୍ୟକ୍ରମ। ସେହିପରି ପଞ୍ଚମ ବର୍ଷରେ ପଦାର୍ପଣ କରିବ ମୟୁରଭଞ୍ଜ ମହୋତ୍ସବ। ଏଥିରେ ସମଗ୍ର ଜିଲ୍ଲା ଖୁବ୍ ଉତ୍ସବ ମୁଖର। ମୟୁରଭଞ୍ଜ ଜିଲ୍ଲାର ସମସ୍ତ କଳାପ୍ରେମୀ, ସିନେ ତାରକା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଗଣମାଧ୍ୟମ ଜରିଆରେ ସମସ୍ତ ଜନସାଧାରଣଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଓଡ଼ିଆ ସିନେ ଜଗତର ଖଳନାୟକ ଓ ପ୍ରଯୋଜକ ଅସିତ ପତି।
ଆଜି ମୟୁରଭଞ୍ଜ ମହୋତ୍ସବର ପଞ୍ଚମ ବର୍ଷରେ ପଦାର୍ପଣ କଲା, ତେଣୁ ସାମ୍ବାଦିକ ସମ୍ମିଳନୀ ଗୋଟେ ହେଲା। ଆମେ ପ୍ରେସ୍ ବାଲାମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସମସ୍ତେ ଆସିଲେ। ଏବଂ ପ୍ରକୃତରେ ମିଡ଼ିଆ ଆମେ ଚତୁର୍ଥ ସ୍ତମ୍ଭ ବୋଲି ଧରୁଛୁ ଏବଂ ଚତୁର୍ଥ ସ୍ତମ୍ଭ ଯାହା ଆମେମାନେ କରୁଛୁ କି କରିବୁ କିମ୍ବା କହିବା ପାଇଁ ଇଚ୍ଛା ଅଛି, ସେମାନେ ଏଇ କଥାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇକି ଲୋକପ୍ରିୟ କରିପାରିବେ, ଜନତା ମାନଙ୍କ ପାଖରେ ପହଞ୍ଚେଇକି ଜନପ୍ରିୟ କରିପାରିବେ। ତେଣୁ ମିଡ଼ିଆ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଜିନିଷ। ଏ ସମୟରେ ମିଡ଼ିଆ ହିଁ ସବୁକିଛି କରିପାରିବ। ଆମେ ସିନା କିଛି କରିବୁ, କିନ୍ତୁ ଆମକୁ ନେଇକି ପହଞ୍ଚେଇବ କିଏ? ସେଇ ମିଡ଼ିଆ। ତେଣୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରତ୍ୟେକ ଦିନ ଆମର ପ୍ରୋଗ୍ରାମକୁ ଆସିକି ଆମ ପ୍ରୋଗ୍ରାମ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତା ସାଙ୍ଗରେ ଏମିତି ବାର୍ତ୍ତା ଦିଅନ୍ତୁ ଯେଉଁଟାକି ମୟୁରଭଞ୍ଜର ଓଡ଼ିଶା ଭିତରେ ଏବଂ ଭିନ୍ନ ଲାଗିବ। ଏହା ହିଁ ମୋର ଆଶା।
ମୟୁରଭଞ୍ଜରୁ ସୁବ୍ରତ କୁମାର ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।